ଆଜି ଆସିଛନ୍ତି ବଡ଼ଚଣାରୁ, କାହାକୁ ନ ଜଣେଇ। ଦେଖ, ଭାଇନା ଆସିଛନ୍ତି। ତେବେ ଗୋଟିଏ କଥା, ବଡ଼ଚଣାରେ କ'ଣ ଉନ୍ନତି ହେଇଛି, କ'ଣ ଅବନତି ହେଇଛି, 2000 ଏ ଇଲେକ୍ସନ ପରେ କ'ଣ ସେଠାକାର ମାହୋଲ ଅଛି? ଆଜ୍ଞା, ବଡ଼ଚଣାର ମାହୋଲଟା କ'ଣ?
ବଡ଼ଚଣାରେ 24 ବର୍ଷ ହେଲା କିଛି ଉନ୍ନତି ହେଇନି। ଯାହା ଆଗରୁ ହେଇଥିଲା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ପିରିୟଡ଼ରେ, ତାପରେ ବଡ଼ଚଣାରେ କିଛି କିଛି ହେଇନି। ଯେତେ ସବୁ ଗମନାଗମନ ହେଉ, ଫାୟାର ଷ୍ଟେସନ ହେଉ, ମେଡ଼ିକାଲ ହେଉ, ଯାହା ସବୁ ହେଉ, ଆମର RD ହେଉ, RDP ହେଉ, ସବୁ ସୀତାକାନ୍ତ ମହାପାତ୍ର କରିଥିଲେ। ତେଣୁକରି ସେ ଯାହା ଚାଷ, ନଦୀ ବନ୍ଧ ବଡ଼ଚଣାର ଅମର ହେଉଥିଲେ, କିଛି କରିନାହାନ୍ତି, କିଛି କରିନାହାନ୍ତି। ସେ କରିଛନ୍ତି କ'ଣ? ମାନେ ଏ ଟାଉଟର, ଦଲାର ଆଉ ଏ ମଦୁଆ ଗୁଣ୍ଡା, ଏଇଗୁଡ଼ା ବେଶୀ କରିଛନ୍ତି, ଖଣି ମାଫିଆ। କିନ୍ତୁ ଯାହା କରିଛି ବଡ଼ଚଣାର ସୀତାକାନ୍ତ ମହାପାତ୍ର।
24 ବର୍ଷ ତଳେ।
24 ବର୍ଷ ଆଗରୁ ଯାହା ବଡ଼ଚଣାରେ ହେଇଛି, କିନ୍ତୁ ବର୍ତ୍ତମାନ ବଡ଼ଚଣାରେ କିଛି ଗୋଟେ ହେଇନି।
ଭଲ ବସଷ୍ଟାଣ୍ଡ ଅଛି?
ବସଷ୍ଟାଣ୍ଡ ସେ କରିଥିଲେ, ତାକୁ ଏ ଭାଙ୍ଗି ଭୁଙ୍ଗି ଦେଇ ଦର୍ଶନ କଲେ, ଅଲଗା ଜାଗାରେ କଲେ। ଚଣ୍ଡିଖୋଲ ଗୋଟିଏ ଆମର ଜାଗା, ସେଠି ଡେଲି ଆକ୍ସିଡେଣ୍ଟ ହେଉଛି।
ଆମେ ଡେଲି ଦେଖୁଛୁ ଆକ୍ସିଡେଣ୍ଟ।
ହଁ, ତେଣୁକରି ସେଠି ଚଣ୍ଡିଖୋଲ ଗୋଟିଏ ସାରା ଓଡ଼ିଶାର ଜାଗା, ସେଠି ସମସ୍ତେ ଗମନାଗମନ କରନ୍ତି, ଏକର ପାରାଦ୍ୱୀପ ଠାରୁ ଦୈତାରୀ, ବାଲେଶ୍ୱର ଠାରୁ କାଲକାଟା ଯାକେ। ତେଣୁକରି ସେ ଜାଗାଟା ହେଉଛି ସେଣ୍ଟର ଜାଗା, ଆପଣମାନେ ବି ଜାଣିଥିବେ। କିନ୍ତୁ ସେ ଜାଗାର ଯାହା ଉନ୍ନତି ସୀତାକାନ୍ତ ବାବୁ କହିଥିଲେ କରିବା ପାଇଁ, ଉତ୍ତର କଟକ କରିବା ପାଇଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କରିବା ପାଇଁ, ତାହା ସିଏ ତ ହାରିଗଲେ, ଆଉ ହେଇପାରିଲା ନାହିଁ। ଯାହା କରିଛନ୍ତି ମାନ୍ୟବର ବଡ଼ ଭାଇ ସୀତାକାନ୍ତ ମହାପାତ୍ର।
ତେବେ ସିଧା କଥା କହିବା କଥା, ଏବେକା ସମୟରେ ଏମିତି ନେତା କିଏ ଅଛି ଯାହାକୁ ବଡ଼ଚଣାବାସୀ ଯଦି ଗ୍ରହଣ କରିବେ, ବଡ଼ଚଣାର ଉନ୍ନତି ହେବ?
ଏବେକାର ମୁଁ ଭାବୁଛି ତାଙ୍କର କଳା ତାଙ୍କ ପୁଅ ରାଜନାରାୟଣ ମହାପାତ୍ରର ଅଛି।
କିନ୍ତୁ ସେ ଠିଆ ହଉନାହାନ୍ତି।
ସେ ଠିଆ ହେଉନାହାନ୍ତି। ଯଦି ତା ବାପା କରିଛି କିଛି, ତା ପୁଅ ନିଶ୍ଚିତ କରିବ। ସୀତାକାନ୍ତ ବାବୁଙ୍କ ବାପା ବି କରିଥିଲେ ଆଗରୁ, ସେ ସରପଞ୍ଚ ଥିଲେ। ସେ ବହୁତ ଆମ ଅଞ୍ଚଳର ମୁଖ୍ୟ ରାସ୍ତା ଫାସ୍ତା ସବୁ ବାହାର କରିଛନ୍ତି, ସ୍କୁଲ ବି ବହୁତ କରିଛନ୍ତି ଆଉ କଲେଜ ବି କରିଛନ୍ତି ତାଙ୍କ ଜୀବନରେ, ସୀତାକାନ୍ତ ବାବୁଙ୍କ ବାପାଙ୍କ ପିରିୟଡ଼ରେ। ଆଉ ତାପରେ ଯାହା ବାକି ଥିଲା ସୀତାକାନ୍ତ ମହାପାତ୍ର କରିଛନ୍ତି। କିନ୍ତୁ ତାହା ପର ଷ୍ଟେଜ୍ କିଛି ଗୋଟେ ବଡ଼ଚଣାର ଉନ୍ନତି ଦେଖା ନାହିଁ, ଏପର୍ଯ୍ୟନ୍ତ ବି ହେଇନାହିଁ। ଆଉ ଯାହା ହେଇଛି, ସେ ଯେଉଁ ରୋଡ଼ କରିଥିଲା ସେଇଟା ରିପେୟାର କରୁଛନ୍ତି, ସେ ଯେଉଁ ବିଲ୍ଡିଂ କରିଥିଲା ରିପେୟାର କରୁଛନ୍ତି, ଆଉ ସିଏ ଯାହା କରିଥିଲେ ତାକୁ ବି ସେ ଯାଜପୁର ଉଠେଇ ଦେଉଛନ୍ତି। ଆଉ
ତ ସିଧା କଥା ଦେଖିପାରୁଥିବେ, ସାର୍ ଯେଉଁ କଥା କହୁଥିଲେ ବଡ଼ଚଣାର ଉନ୍ନତି ପାଇଁ, ତେବେ ଯେଉଁ ମହାପାତ୍ର ବାବୁ କରିଥିଲେ ତାଙ୍କ ପୁଅ ଯଦି ଆସିବେ କିଛି ଉନ୍ନତି ହେବ।